ଆଜି ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ତରଫରୁ ସ୍ୱାଧୀନତା ସଂଗ୍ରାମ ଦିବସ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ସୁରେଶ କୁମାର ରାଉତରାୟ ଓ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଅଧିକ ଆଗକୁ ବ୍ୟାପକ କରାଯିବ। ତା ସହିତ ମଧ୍ୟ ନିଷ୍ପତ୍ତି ହେଇଛି, ଭାରତବର୍ଷରେ ଯେମିତି ଆଜି ଆମ ଗହଣରେ ମାଥଡ଼ଙ୍କ ଜାଗାରେ ମାଥଡ଼ ଯିଏ ଆମର ଏନ୍.ଆର୍. ମାଥଡ଼ ଯିଏ ସଭାପତି ଥିଲେ ସର୍ବଭାରତୀୟ ସ୍ତରରେ, ସେ ଶଯ୍ୟାଶାୟୀ ଅଛନ୍ତି, ଆସିବା ସମ୍ଭବପର ହେଇନାହିଁ। କିନ୍ତୁ ରାମରାव କୁଲକର୍ଣ୍ଣି ସିଏ ହେଉଛନ୍ତି ଆମର ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି। ଗତକାଲି
କାଇଁ?